ପେଡାଲ ମାରି ପମ୍ପ ମାରି ମାରି ହାୱା ଗଲାନି, କ'ଣ କୁହନ୍ତି ଗୀତ ଗୋଟେ ନାହିଁ ଏମିତି? ତ ସାଇକେଲ ପମ୍ପ ଆଣିକି ବେଲୁନ ଫୁଲା ହେଉଛି ଫ୍ରେଣ୍ଡ, ଦେଖନ୍ତୁ। ଗାଲ ଯେତେବେଳେ ଦରଜ ହେଲା ଆଉ କ'ଣ କରିବ, ସାଇକେଲ ପମ୍ପ ହିଁ ତାଙ୍କ କଥା ମନେ ପଡ଼ିଗଲା।
ଏଇଟା ପୁରେଇ ଦେଲୁ, ଏଇଟା ପୁରେଇ ଦେଲୁ ନା ଏଠୁ ଧର, ଏଠୁ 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 ଧର। ପମ୍ପଟା ଗଲା।
ତ ସମେତ ଏଠି ରାଧାକୃଷ୍ଣ ହେଇକି।
ଦେଖ, ଵୁବୁ ବର୍ତ୍ତମାନ ଗାଡ଼ିରେ ଚଢ଼ିକି ତାର ନୂଆ ପ୍ୟାଣ୍ଟ ସାର୍ଟ ଏଇଠି ମା ଚଣ୍ଡୀଙ୍କ ପାଖରେ ପିନ୍ଧିଲା। ଟିକେ ଅଇକା ଯିବେ ସେଠି ମୁଣ୍ଡିଆ ଫୁଣ୍ଡିଆ। ଚାଲ, ଯୁଆଡ଼େ ଯୁଆଡ଼େ ହେଲେ ଗୋଟେ ଡ୍ରେସ୍ ନେଇଗଲେ ତାର ଆଉ କୌଣସି ଚିନ୍ତା ଆଉ ରହିବନି। ବାକି କେକ୍ ଫେକ୍ ଏଇଆଡ଼ୁ ନେଇ।
ଆମେ ଯାଉଛୁ ଵୁବୁଙ୍କ ସ୍କୁଲ କି ଆସୁଛନ୍ତି ଘରକୁ, ମାନେ ଗାଡ଼ିରେ ଛାଡ଼ିବା ପାଇଁ, କାହିଁକିନା ବର୍ଷା ହେଇକି କାଦୁଅ ଚାରିଆଡ଼େ ହେଇଛି, ଅସନା ଲାଗୁଛି। ତ ମୋ ଵୁବୁକୁ ଆଗେ କାମ ଧନ୍ଦା ପୂଜା ହଉଛି।
ଆଜି ଚକୋଲେଟ୍ ଫକଲେଟ୍।
ସବୁ କ'ଣ ଦେଖୁଛନ୍ତି, ଚାଲ ଦେଖୁଛୁ। ରାଧାକୃଷ୍ଣ ବେଶ, କାହିଁକିନା କାଲି ଅଛି ଇଏ ପା ଜନ୍ମାଷ୍ଟମୀ। ଵୁବୁ ତାର ଉପରେ ଅଛି, ଏଠି ସବୁ ଖେଳୁଛନ୍ତି ସବୁ ଛୁଆ ଗୁରା। ତ ଵୁବୁକୁ ମୁଁ ଆର ବର୍ଷ ବେଶ କରିକି ଆଣିବି, କାହିଁକିନା ଏ ବର୍ଷ ମୋତେ ସମୟ ହେଲାନି ଵୁବୁ ଗେଟଅପ୍ କରିବା ପାଇଁକି। ସବୁ ଚିତ୍ରାଳୟ ଯାଇ ସଜପଜ ହେଇକିନା ଆଉଛନ୍ତି। ତ ମୁଁ ଦେଖିବା ଆର ବର୍ଷ ଟ୍ରାଏ କରିବି, କାହିଁକିନା ଏ ବର୍ଷ ମୋ ମାଆଟା ଟିକେ ଦେହ ଭଲ ନଥିଲା ବୋଲି ମୁଁ ଏତେ ପ୍ରିପାରେସନ୍ ହେଇପାରିଲିନି। ତ ଆର ବର୍ଷ ମୁଁ ଟ୍ରାଏ କରୁଛି। ତ କେତେ ସୁନ୍ଦର ତାଙ୍କ ସ୍କୁଲରେ ସବୁ ସଜେଇଛନ୍ତି ଦେଖନ୍ତୁ। କୁଆ ଯାଉଛ? ପଡ଼ିଯିବ, ଇଆଡ଼େ ଆସ ଭାରି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ହୁକ ଫିଟି ଯାଉଛି। ଆ ଆ, ହୁକ ଲଗେଇଦେବ ଯା। କାହ୍ନା ହେଇକି ଆସିଛନ୍ତି। ଏଇଠି ଯୋଉ ଝୁଲଣି ବି ଲାଗିଛି ନା, ତା ଚକୋଲେଟ୍ ସବୁ ମିସ୍ ମାନେ ବାଣ୍ଟୁଛନ୍ତି। ତ ବୋହୁ ଚକୋଲେଟ୍ ଦେଇଛି, ସେ ଚକୋଲେଟ୍ ସମସ୍ତଙ୍କୁ ବାଣ୍ଟିବେ। ତ ସମେତ ଏଠି ରାଧାକୃଷ୍ଣ ହେଇକି। ସେ ଘାବରେଇ ଯାଉଛି। ବାବୁ, ସମସ୍ତଙ୍କୁ ନମ କରିବ। ତ ଏଇଠି ସବୁ ରାଧାକୃଷ୍ଣ ଏଇ ସବୁ ବସୁଛନ୍ତି, କାହିଁକିନା କାଲି ଜନ୍ମାଷ୍ଟମୀ। ସେ ତାକୁ ସରମ ଅଧିକ, ତାକୁ ସରମ ପ୍ରବଳ।
ଆବେ କୁଆଡ଼େ ଗଲ? ଆଇଲ କିରେ? ଆଇଲ?
ହଁ। ଆରେ ଆଜି ଗୁରୁ ଦିବସ, ଵୁବୁ ଖାଲି ଚକୋଲେଟ୍ ଦେଇ ସକାଳୁ ପଠେଇ ଦେଇଥିଲେ, ମେନ୍ ଜିନିଷ ସବୁ କିଛି ଦେଇନାହିଁ। ତ ପେନ୍ କରିବା କିଣିକିନା ଆଣିବା, ଏ ଦୁଇଟା ପେନ୍ ଆଉ ତ ନଡୁ। ମେନ୍ ଜିନିଷ ମୋ ଛୁଆକୁ କିଛି ଦେଇନାହିଁ ମେନ୍ ଗୁରୁ ଦିବସରେ।
ଇଏ ସବୁ କାହାକୁ, ଦିଦିଙ୍କୁ ଦବ?
ଇଏ ଦିଆହବ ସବୁ।
ହଁ, ନହେଲେ ଦିଦି ଭାବେ କହିବେ, ଦେଖ କାଲି ତା ଜନ୍ମଦିନରେ ଖାଲି ବାଣ୍ଟିବାକୁ ଆଣିଛି ଚକୋଲେଟ୍, କିନ୍ତୁ ଆମକୁ କିଛି ନାହିଁ।
ଗୁରୁ ମାନେ ଆଜି ଗୁରୁ ଦିବସ ମାନେ ଠାକୁର।
ଠିକ, ଏଠି ଠାକୁର ପୂଜା କରିସାରିଲଣି?
ଠାକୁର ପୂଜା କରିସାରିଲେଣି। ଵୁବୁ ଖାଲି ପୁଣି ଟିଫିନ ଦେଇନି। ଵୁବୁର ଟିଫିନ ଏଠି ଥୁଆ ହେଇଛି। ସବୁ ଛୁଆମାନେ ଟିଫିନ ନେଇକି ଯାଇଛନ୍ତି, ହେଲେ ମୁଁ ତାକୁ କିଛି ଦେଇନି। ଯାଉ ତାକୁ ଦେବି ଟିଫିନ, ଏଇଟା ବିସ୍କୁଟ।
ଯା ଯା ଯା, ଶୀଘ୍ର ଶୀଘ୍ର ଶୀଘ୍ର।
ଯାଉଛି, କାମ ସାରିଦେଇକି ଆସିବା।
ଠିକ, ରାଇଟ୍, ଦୌଡ଼ ଦୌଡ଼, ଚାଲ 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 ଚାଲ, ଶୀଘ୍ର ଆସିଲେ ବେଲୁନ ଫୁଲେଇବୁ, ଚାଲ ଦୌଡ଼ ଦୌଡ଼।
ଯାଉଛି ବା, ତାଙ୍କର ଦେଇକି ବସ୍ତା ପକେଇଦିଏ। ସେତେବେଳେ ଯାଇଥିଲି, ମୋର ମନେ ପଡ଼ିଲାନି ସତରେ।
ହଁ, ହଉ ହଉ, ମନ ତ ତୋର ଉଡୁଛି ଗଗନରେ ଆଉ। ଆରେ ଏଇ ଆଙ୍କୁ ସେଉ ଦେଇଛ ନା ନାଇଁ ଏ କୁନା କୁନି କି?
ଏଇ ଯୋଉ ବର୍ଷାଟା ହେଲା।
କୁଚୁ ଆଉ କୁନୁ ହେ, ହେ।
ଆରେ ବର୍ଷା ଏମିତି ଯେ ପାଣି ଯେ ଚାରିଆଡ଼େ।
ଯା ଯା ସାଇଲି, ନେ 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 ନେ, ଯା ଯା ଯା। ଆରେ ଇଏ କୁନୁ କୁନା ପୁଚୁକୁ କିଛି ଦେଇଛ ନା ନାଇଁ ଖାଇବାକୁ?
କୁଚୁ କଣ ଦେବି ତାକୁ?
ସେ ସେଉ ପୁରା ଖାଉଛନ୍ତି।
ମୁଁ ଆସିଲା ବେଳକୁ ତ ଅବିକା ବର୍ଷା ସାଙ୍ଗେ ସାଙ୍ଗେ ପକେଇଲାଣି। ତ ସାଇଲି ଯାଇକି ପଳେଇଲି। ସାଇଲି ମୋର ଆସିଗଲୁ, ପ୍ରବଳ ଲୋକ ଭିଡ଼ ହେଇଛନ୍ତି, ମୁଁ ଆଉ ଭିଡ଼ିଓ। ତ ହାଇ ଫ୍ରେଣ୍ଡ, ତ ଅବିକା ସବୁ ଵୁବୁକୁ, ଵୁବୁ ସ୍କୁଲରୁ ଅବିକା ଆସିଲା। ତ ଆସିଲା, ମୁଁ ରାନ୍ଧାବଢ଼ା କ'ଣ ଗୋଟେ ମାନେ ଗ୍ୟାସ୍ରେ ଦୁଇଟା ଯେଉଁ ଚୁଲା ଥାଏ, ତ ଛୋଟ ଚୁଲା ଯେଉଁଟା ଆମର, ସେଇଟା ଖରାପ ହେଇଯାଇଛି ଟୋଟାଲ୍, ସେଇଟା ଜଳୁନି। ମୋର ପଣା ଦେଇକିନା ସବୁ ଲେଟ୍। ଵୁବୁକି ସ୍କୁଲ ଛାଡ଼ିକିନା ଆଇଲି। ତ ଆସିକି ପୁଣି ପଣା ଘର ପୂଜା କରିଦେଇ ଯାଇଥିଲି, ପଣା ଦେଇନଥିଲି। ତ ସିଆଡ଼ୁ ଆସିଲି, ପୁଣି ପଣା ଦେଲି। ତ ସୁଜି ଉପମା ସକାଳେ କରିଦେଇଥିଲି, ଜଳଖିଆରେ କିଛି ନଥିଲା, ତ ଉପମା ଆଜି କରିଦେଇଥିଲି ସକାଳୁ। ପୁଅ ଖାଇଲା, ମୁଁ ଖାଇଲି। ତ ସିଏ, ହଁ ସରି, ପୁଅକୁ ଆଗେ ଟିଫିନ୍ ଫିଫିନ୍ ଦେଇନଥିଲି, ପଠେଇ ଦେଇଥିଲି। ପୁଣି ମୋ ମନକୁ ସମସ୍ତେ ଟିଫିନ୍ ନେଇକି ଯାଇଛନ୍ତି, ଆସିବ ଗୋଟେ ବେଳକୁ। ପୁଣି ସୁଜି ଫୁଜି ନେଇ ଉପମା ପୁରେଇଲି ଟିଫିନରେ, ପାଣି ବୋତଲ ଯାଇ ଦେଇ ଦେଇକିନା ଆଇଲି। ସେ ପେନ୍ କିଣିଥିଲି ଆଉ ସେ ନଡ଼ୁ ଫଡ଼ୁ କିଣିଥିଲି, ଦେଇନଥିଲି। ତ ପୁଣି ଯାଇ ଦେଇ ଦେଇକିନା ଆସି ପୁଣି ଧୋଇ ଧାଇ ହେଇକି ପୁଣି ସଞ୍ଜ ଯେଉଁ ପୂଜା କଲି। ପୂଜା ପଣା ଦେଲା ବେଳକୁ ମୋର 12ଟା ବାଜିଗଲାଣି। ଫୁଟୁଛି ଡାଲି, ତ ଡାଲି ଫୁଟୁଛି। ଏଠି ମୋର ଭଜା ବି ଫ୍ରେଣ୍ଡ ହେଇସାରିଲାଣି। ତ ଏଠି ବାଇଗଣ ରଖିଛି, ଗୋଳେଇ ଗଲେ ତାକୁ ଭାଜିଦେବି। ତ ଇଏ ଲେଟ୍ ହେଉଛି, ତ କ'ଣ ତାଙ୍କର ଆଣିବାକୁ ଯିବେ ବୋଲି କହୁଛନ୍ତି। ତ ଫ୍ରେଣ୍ଡ, ମୁଁ ଏଠି ଗଡ଼ିଲି, ମୁଁ କାଲି ତାଙ୍କୁ ଭାତ ଖାଇବେ ବୋଲି କହିଲି, ସେ ମନା କରୁଛନ୍ତି ଖାଇବ। ଖାଇବନି ଭାତ?
ର, ମୁଁ ଆସେ ର, ମୋ ପୁଅର କେତେ ଗୋଟେ ଡ୍ରେସ୍ ଆସିନାହିଁ ଦିନ
ଆଉ କ'ଣ କରିବି? ଦିନ 3 2ଟା ଆସି ବାଜିଲାଣି।
ଆଇ ବର୍ଷା ହଉଛି, ଆଉ ମୁଁ
ଆଉ କ'ଣ କରିବି? ମୋ ପୁଅଟା ମାନେ 2ଟା ବାଜିଲାଣି, ସକାଳୁ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ କିଣିତା ସେ ପିନ୍ଧି ପାଇଲା ନାହିଁ। ହଁ, କାଲି ସେମିତି ମୁଁ ଭାବୁଥିଲି ସେଠି ନେଇକିନା କ'ଣ କୁଆଡ଼େ ମାନେ କ'ଣ କରୁଛ କ'ଣ? ହଁ, ଖାଇ ଦେଇକି ଯାଇଥିଲେ ତମେ ଆସିଲେ ହେଇଥାନ୍ତା। ଭାତ ଡାଲି ହେଇଗଲାଣି, ସେ ବାଇଗଣଟା ଭାଜି ତମେ ଆସିଲେ ଖାଇଥାନ୍ତା। ହଁ।
ମା ପୁଅ ଖାଉ ଖାଉ ମୁଁ ଯାଇଥାନ୍ତି ସାଙ୍ଗେ ସାଙ୍ଗେ।
କ'ଣ ସାଙ୍ଗେ ସାଙ୍ଗେ ଆଉଛ?
ଦେଲୁ ଦେଲୁ, ଟିକେ ଅଳ୍ପ ଟିକେ ଦେଲୁ।
ତ ବସ ବସ, ମୁଁ ଭାତ ବାଢ଼ି ବାବୁ ପ୍ୟାଣ୍ଟ ସାର୍ଟ ଓହ୍ଲାଅ। ତ ଵୁବୁ ଫାଇନାଲି ପଳେଇ ଆସିଲାଣି କେତେବେଳେ। ତ ଆସିକି ତାର ଏଠି ଖେଳୁଛି। ତ ଆଖର ସେ କ'ଣ ଏମିତି ହଉଛି ପୁଅ? ହଁ ହାଏ।
Happy birthday, happy birthday.
ଓଇ, ଖାଇବନି କହିଲ? କହିଲେ ତ ଖାଇଦେଇକି ଯାଇଥାନ୍ତା। କାଇଁ ଖାଇବିନି, ମୁଁ ଆସିଲେ ଖାଇବି। ହଁ, ତ ଫ୍ରେଣ୍ଡ, ଏଇଠି ସବୁ ଲୁଗା ମୋର ଶୁଖିଛି। ଖରା ହେଉଛି, ବର୍ଷା ହେଉଛି, ଏମିତି ଲାଗି ରହିଛି। ଖାଇଦିଅ, ଆଉ ଦୁଇଟା ଖାଇଦିଅ, ଆଉ ଦୁଇଟା ଖାଇଦିଅ। ତମ ଚାମଚରେ ଖାଇଲେ ଶାନ୍ତି ଲାଗୁଛି ଖାଇବା କଥା? ହଁ, ତ ଚାମଚରେ ମୋତେ ଦେଲେ ମୁଁ ଶାନ୍ତିରେ ଖାଇପାରିବି। ମୁଁ ଭାତରେ ଯେତେ ଶାନ୍ତିରେ ଖାଇବି, ମୁଁ ଚାମଚରେ ଖାଇପାରିବିନି। କ'ଣ ଭାବୁଛ କ'ଣ? ହଁ, ନିଦ ଲାଗିଲାଣି? ଖାଇ ଶୋଇପଡ଼, ଖାଇଲେ ତ ଶୋଇପଡ଼। ତ ଫ୍ରେଣ୍ଡ, ମୋର ଆଜି ପାମ୍ପଡ଼ ଛାଣିଥିଲି, ବାଇଗଣ ଆଳୁ ସନ୍ତୁଳେଇ ଦେଇଥିଲି, ଡାଲି କରିଥିଲି ଆଉ ଗୋଟା ବାଇଗଣ ଭାଜିଦେଲେ। ଏଇ ବଦଳିବା ପାଇଁ କୁଆଡ଼େ ଯାଉଛୁ ଭାରି ତୁ ଖଡ଼ କରିକିନା? କୋଉଠୁ ଆଜି ଗୋଡ଼ ଖଣ୍ଡିଆ କରିକିନା ଆଇଛି ଦେଖନ୍ତୁ ଫ୍ରେଣ୍ଡ। ସକାଳୁ ଯାଇକିନା କାମ ସ୍କୁଲରୁ ଯାଇକିନା ଆସି ଖଣ୍ଡିଆ କରିକିନା ଆଇଛି। ଉଠ ଉଠ, ଜଲ୍ଦି ଉଠ। ଫେର ବସିକିନା କ'ଣ ଭାବୁଛ? କ'ଣ କ'ଣ ଭାବିକିନା? ହଁ, ଵୁବୁକୁ ବଦଳି ବାଦଳି ଦେବି, ତାପରେ ସେ ଟିକେ ବଦଳି ପ୍ୟାଣ୍ଟ ସାର୍ଟ। ସେ ସକାଳୁ ଗାଧୋଇ ପାଧେଇ କରିଦେଇଥିଲି। ତ ଫ୍ରେଣ୍ଡ, ମୋର ଖାଇବା ପିଇବା ସରିଗଲା। ଵୁବୁ ଖାଇସାରିଲା, ସେ ମା ଡାକିଲେ କୁଆଡ଼େ ପୁଅକୁ, ସେ ଯାଇଛି ତାଙ୍କ କତିକି। ତ ମୁଁ ଟିକେ ରେଷ୍ଟ ନେଇଯାଏ, ସେ ଯାଇଛନ୍ତି।
ଭାଇ, ସବୁ ଭଲ। ବର୍ଷା ଦିନିଆ ପିଲା ଛୁଆ ଜନ୍ମ ହେଲେ ଏଇ ଜଞ୍ଜାଳ। ଇଏ ଟୋକା ବର୍ଷା ଦିନିଆ ଜନ୍ମ ହେଇଛି। ଏଇ ବର୍ଷା ଟିକେ ଛାଡ଼ି ଯାଇଛି, ଆମେ ପୁଣି ବାହାରିଲା ବେଳକୁ ପୁଣି ବର୍ଷା ଆରମ୍ଭ ହେଲାଣି। ଚାଲ, ଇଏ ତ ପୁରା ରେଡ଼ି ହେଇଗଲାଣି, କହିଲାଣି ମୁଁ ଓଦା ହେଇକି ଯିବି। ଏ ଦେଖ, ସେ ଓ ମାଇ ଗଡ୍ କହୁ ଦେଖ।
ଆଜି ମୋ ବାପା ବ୍ୟାଟେରୀ ଆଣିଛନ୍ତି, ସବୁ ଦେଖନ୍ତୁ।
ବ୍ୟାଟେରୀ ଆଣିଛି ତାଙ୍କ ପ୍ରଭାତୀ ଅପା ଗୋଟେ ଗାଡ଼ି ଦେଇଥିଲେ।
ଏ ସେଠି ଥୁଆ ହେଇଛି।
ବ୍ୟାଟେରୀ ଆଇଛି ସେଇଠି ତ ଦେଖେଇଛି।
ଦେଖ, ସେଠି ଥୁଆ ହେଇଛି।
ହଁ, ଏ ସେ ଉପରେ ଥୁଆ ହେଇଛି ତା ଗାଡ଼ି। ହଉ ଚାଲ।
ଏ ବାବା।
ତମେ କ'ଣ ଓଦା ହେଇକି ଯିବ? ହଁ, ଓଦା ହେଇକି ଯିବାକୁ ମୋତେ ଜମା ଇଚ୍ଛା ହଉନାହିଁ। ପୁଅ, ଆଜି ଥାଉ, ଯୋଉଦିନ ଖରାପ ହବ ସେଇଦିନ କେକ୍ କାଟିଦେବା। ହଁ, ତୁ ପୁଅ କ'ଣ ଜାଣିଛୁ? ତୁ ଆଜି ଜନ୍ମ ହେଇଛୁ, ତୁ କ'ଣ? ହଁ।
କ'ଣ କେବେ କାଟିବ କେକ୍?
ତୁ ଶୀତ ଦିନିଆ ହଉ, ଖରା ହଉ।
ହଁ।
ହଁ।
ଏ କଳା କୋଉଠି ଲଗେଇଲୁ? ହଁ, ତମେ ଦି ଜଣ ନା ମତେ ଭାରି ହଇରାଣ କରୁଛ ବାପ ପୁଅ ଯାକ। ହଁ, ନାଇଟ୍ ସେଠି ଏ କୋଉଠୁ ଗୋଟେ ଲେସିଗଲୁ କଳା, ସେ ନାଇଟ୍ରେ ଯାକ ମୋର ସେ କଳା ନାଇଟ୍ରେ ପଶୁନା।
କ'ଣ କରିବି? ଯାଉଛି ପୁଣି ଓଦା ହେଇକି ବର୍ଷାଟାକୁ ନେଇ ଯେ ପୁରା କଳା ଅନ୍ଧାର କରି ଆଇଲାଣି। ମାନେ ବର୍ଷା ଚାଲିଥିବ, ତୁଆକୁ ତୁଆ ହେଉଛି। ସକାଳେ ସେମିତି ବାହାରିଲା ବେଳକୁ ବର୍ଷା, ପୁଣି ଦ୍ୱିପହରେ ଖାଇ ପିଇକି ଟିକେ ରେଷ୍ଟ ନେଇଛୁ, ପାଗ ହେଇଗଲା, ପୁଣି ବାହାରିଲା ବେଳକୁ ବର୍ଷା। ମାନେ ଚିନ୍ତା ଲାଗୁଛି କେମିତି ସେ ଡ୍ରେସ୍ କେକ୍ ମୋ ପୁଅ ଟିକେ। ଚାଲ, ଆଉ କାହିଁ ବସିଲ?
କାମ।
ଆଉ ବାହାରୁ ନା, ସଇଲା କାମ। ଆଉ ଏଇ ବସି ଯାଉଛି ଏଇଥିରେ, ଯେତେବେଳେ ମୁଁ ବସିକି ଶୋଇପଡ଼ିବି। ବର୍ଷା ଦିନିଆ ଛୁଆ ଜମା ଜନ୍ମ କରିବ ନାହିଁ। ଯାହା ମୋ କଥାରେ ନୁହଁ କ'ଣ ଦେଖ, ଏମିତି ଯିବ କ'ଣ ଗୋଟା କିଣେ, କାର୍ ଫାର୍ ହେଲା ତାହେଲେ ଠିକ୍ ଅଛି, ତମର କାର୍ ଅଛି ଚଳିଯିବ। ଯାହାର ଗାଡ଼ି ବି ନାହିଁ ସେ କ'ଣ କରିବ? କାମ ଧନ୍ଦାକୁ ଯାଇକି ସିଆଡ଼ୁ ବର୍ଷାରେ ଓଦା ହେଇକି ଡ୍ରେସ୍ ଆଣିବ। କାଲି ମୁଁ କଟକ ଯାଇକି ଫୁଲ୍ ଚେଷ୍ଟା କରିଛି ଆଣିବାକୁ, ଦୋକାନ ଘାଟ ସବୁ ବନ୍ଦ। ସମସ୍ତେ କହିଲେ ନାଇଁ ଯାଉ ନାହିଁ, କାଲି କିଣିନେବ। କାଲି କିଣିବୁ ବୋଲି ଆସି 5ଟା ବାଜିଲାଣି, କ'ଣ କରିବୁ? ଚାଲ, ଇଏ ଯିବେ ମା ପୁଅ। ଆଉ ଗୋଟେ କାମ, ସେଠି କଟକ ଚଣ୍ଡୀଙ୍କ ପାଖକୁ ନେଇଯାଉଛି, ଦର୍ଶନ ବି ହେଇଯିବ। ସେଇ ସୋରୁମ୍ରେ ଆକୁ ଖୋଲିଦେବି, ସେଇଠି ବାଟ କରରେ କେଉଁଠି ଗୋଟେ ନୂଆ ଡ୍ରେସ୍ ମୋ ପୁଅ ପିନ୍ଧିଦେବ, ଝାକାସ। ଚାଲ ଆସ, ଆଉ ତ କିଛି ନାହିଁ। ହଁ, ପୁଣି ଆଜି ଆଇଛି ଯେ ସ୍କୁଲ ଗୋଡ଼ ଖଣ୍ଡିଆ କରିକି ଆଇଛି, ଏଇ ସ୍କୁଲ ଗୋଡ଼ ଖଣ୍ଡିଆ କରିକି ଆଇଛି।
ତ ଫାଇନାଲି ଆମେ ଘରୁ ପଳେଇ ଆସିଲୁ, ବ୍ରିଜ୍ ଉପରେ ଅଛୁ। ପୁରା ହାଣ୍ଡି କଳା ହାଣ୍ଡି ଯେଉଁ କହିଲେ ନ ସରେ, ସେ ସେଇଭଳିଆ ହେଇଛି। ତ ମୋ ପଛରେ ଦେଖନ୍ତୁ କେତେ ଜୋର କଳା ହାଣ୍ଡି କରିଛି, ତମର ଏପଟେ ବି ଦେଖନ୍ତୁ କେତେ ଜୋର କରୁଛି। ତ ଅବିକା ତ ହଁ ପା ଦେଖୁଛି ଦେଖୁଛି କେତେ ଜୋର ଛେଚୁଥିବ ବର୍ଷା ନା ଇଆଡ଼େ ଟୋପାଇ ଟୋପାଇ ପକେଇଲାଣି।
ସୋ ଫ୍ରେଣ୍ଡ, ଫାଇନାଲି ଆମେ ଚୌଧୁରୀ ବଜାର ପାଖରେ ଯେଉଁ ନୂଆ ସୋରୁମ୍ ଖୋଲିଥିଲା, ଆମେ ସେଇଠିକି ପଳେଇ ଯାଇଛୁ। ଏଇଠୁ ଏଇପଟେ ବୁଲିଯିବୁ, ଚଣ୍ଡୀ ମନ୍ଦିର ପାଖକୁ ବି ବୁଲିଯିବୁ। ଆଉ କବିତାର ତା ମାଆର ଏଇ ସେଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ ବର୍ଷାର ପରିମାଣ କେତେ, ମୁଁ ଏବେ ବି ହେଉଛି କେମିତି କେମିତି ଆମେ ଏଠିକି ପଳେଇ ଯାଇଛୁ। ବର୍ଷାର ପରିମାଣ କେତେ ଜୋର ହେଉଛି, ଚାଲନ୍ତୁ ଦେଖନ୍ତୁ। ଭାଇ, ବର୍ଷା ମୁଣ୍ଡ ଖରାପ ହେଉଛି ବର୍ଷା। ଏଇଠି ପିନ୍ଧିକି ଏକାଥର ଯିବୁ, ଆଉ କ'ଣ ଅଛି ନା ନାଇଁ?
ପିନ୍ଧେଇକି ତାକୁ ନେବି ଆଉ।
ହଁ, ଦେଖ କେଉଁଟା ନେବ ଦେଖ। ଚାଲ, ଯୁଆଡ଼େ ଯୁଆଡ଼େ ହେଲେ ଗୋଟେ ଡ୍ରେସ୍ ନେଇଗଲେ ତାର ଆଉ କୌଣସି ଚିନ୍ତା ଆଉ ରହିବନି। ବାକି କେକ୍ ଫେକ୍ ଏଇଆଡ଼ୁ ନେଇକି ମନ୍ଦିର ଦର୍ଶନ କରି ଡାଇରେକ୍ଟ ଯାଇ ଘରେ କଟା ହେବ। ଗୀତ ଯେଉଁଟା ବାଜୁଛି ତାକୁ ଇଗ୍ନୋର କରିବ, କିନ୍ତୁ ମସ୍ତ ଗୀତ ବାଜୁଛି। ତ ଚାଲ ଫ୍ରେଣ୍ଡ, ଗୀତ ତ ଏଠି ଜୋରରେ ବାଜୁଛି। ବର୍ତ୍ତମାନ ସବୁକିଛି ହେଇଗଲା, ବର୍ତ୍ତମାନ ଘରକୁ ବାହାରିବା, ଟିକେ ମନ୍ଦିର ପାଖକୁ ଯିବା ଦର୍ଶନ କରିବାକୁ। ଲେଟ୍ ପ୍ରବଳ ହେଉଛି। ଆଉ କ'ଣ କରୁଛ?
ତ ଫ୍ରେଣ୍ଡ ଦେଖ, ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିର ପାଖରେ ବୁବୁ ଏଇକା ଏଇଠି ତାର ନୂଆ ଡ୍ରେସ୍ ପିନ୍ଧିବ, ଠାକୁରଙ୍କୁ ଏଠି ମୁଣ୍ଡିଆ ମାରିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ବୁବୁର ଏଠି ଗଞ୍ଜି ବି ପିନ୍ଧା ହେଇଗଲାଣି। ବର୍ତ୍ତମାନ ତା ମାମା ତାକୁ ପ୍ୟାଣ୍ଟ ବି ପିନ୍ଧେଇ ଦେବ। ତ ଫ୍ରେଣ୍ଡ ଦେଖ, ବୁବୁ ବର୍ତ୍ତମାନ ଗାଡ଼ିରେ ଚଢ଼ିକି ତାର ନୂଆ ପ୍ୟାଣ୍ଟ ସାର୍ଟ ଏଇଠି ମା ଚଣ୍ଡୀଙ୍କ ପାଖରେ ପିନ୍ଧିଲା। ଟିକେ ଏଇକା ଯିବେ ସେଠି, ମୁଣ୍ଡିଆ ଫୁଣ୍ଡିଆ ମାରିଦେଇକି ଆସିବେ ତା ମାମାର ତାର। ଯା।
20 ଟଙ୍କା ଦୀପଟା ଜାଳି ତା ନାଁରେ ଦୀପଟା।
ନିଶ୍ଚୟ ନିଶ୍ଚୟ, ଦୀପ ଫିପ ମୋ ପୁଅ ନାଁରେ ଜାଳି ଦେଇ ଆସିବ। ଆରେ ଅପା ମାନେ ଯେତେ ଆଶୀର୍ବାଦ ଦେଇ ଦେଉଛନ୍ତି, ଆଉ କ'ଣ ତାଠୁ କିଛି କମ୍ ଅଛି? ଏ? ଅପା ମାନେ ପ୍ରବଳ ନା ରେ ପୁଅ? ଏ ବୁଟୁ, ଅପା ମାନେ ଯେତେ ଆଶୀର୍ବାଦ ତୋତେ ଦେଲେଣି, ସେ କ'ଣ କମ୍ ଅଛି କହି? ଠିକ୍ ନା ନାଇଁ?
ମୋ ପୁଅର ଆଉ ଚେନ୍ ଦେବାକୁ ପଡ଼ିବନି ସେ ନା, ନହେଲେ ଭାରି ଚିନ୍ତା ଥିଲା।
ଯା। ଯା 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 ବାପା, ଯା ଯା, ମୁଣ୍ଡିଆ ମାରି ଫଟକି ଆସ, ମୁଣ୍ଡିଆ ମାରି ଫଟକି ପଳେଇ ଆସ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମା ପୁଅ ଗଲେ ସେଠି ମୁଣ୍ଡିଆ ମାରିବା ପାଇଁ। ଫାଇନାଲ୍ ଆମେ ବର୍ତ୍ତମାନ କେକ୍ କିଣିବା ମାର୍କେଟରେ ପହଞ୍ଚି ଗଲୁଣୁ। ତ ଚାଲ, ବର୍ତ୍ତମାନ କେକ୍ କିଣିଦେବା। ଏଇ ମାର୍କେଟକୁ ଆମେ ଆସିଲୁ, 100K ଯେତେବେଳେ ବି ହେଇଥିଲା ଏଇ ଦୋକାନକୁ ଆସିଲୁ। ବର୍ତ୍ତମାନ ବି ଆସିଛୁ, କେକ୍ ଗୋଟା ନେଇଯିବା। କୋଉଟା ଚଏସ୍ କରୁଛୁ? ଦେଖିବା ନବା।
ପ୍ରାଇସ୍ 370। ଏଇଟା 300, ଏଇଟା କେତେ? ଏଇଟା?
6 ଇୟର୍ ସେଠି ଲେଖନ୍ତୁ।
ସେ ଯୋଉ ଝରଝରି ନା, ଗୋଟେ ବଡ଼ ବେଲୁନ ଯେମିତି ମୋର ନେଇଥିଲା, ତାର ସେମିତି ଗୋଟେ ନେଇଯାଅ, ବଡ଼ଟା ସେ ନାଗିଥିବ ତାର
Happy birthday. Happy birthday.
Single ବଡ଼ ବେଲୁନ ନାହିଁ କି?
ସେମିତି ଗୋଟେ ଦେଇଦିଅ।
ଠିକ୍ ଅଛି, କହିଦେଉଛି।
ସବୁ କଲରିଂଟା କେତେ ସବୁ ପ୍ରାଇସ୍ କେତେ କ'ଣ ହେଇଗଲା ମୋ ଧନର। ଆଉ ତଥାପି ତା ମନ ବୁଝୁନି ମୋତେ ସେଇଟା ଦେଖ।
ସବୁ ରେଡ଼ି। ସୋ ଫ୍ରେଣ୍ଡ, ଆଇଟମ୍ ତ ସବୁ କିଣା ହେଇଗଲା। ବର୍ତ୍ତମାନ ଯିବା ଘରକୁ। ଆସ। ଶୁଖିଲା ମାଗି ଖାଉଛି ମା ପୁଅ। 10 ଟଙ୍କାର ଖାଇଲେ ଶୁଖିଲା ମାଗି ଖିଆ ହେଉଛି। ଦେଖ, ଆଉ କ'ଣ ହେଲା?
ଶୁଖିଲା ନେବି ନା।
ଆଉ ଦେଖାଇଲୁ ମୋ ଅଙ୍କଲ ମାନଙ୍କୁ କାଟିଦେବେ ଏଇଟା ମୁଣ୍ଡରେ ପିନ୍ଧିକି ଦେଖିକି।
ପେଡାଲ ମାରି, ପମ୍ପ ମାରି ମାରି ହାୱା
ଏଇଟା ରହ, ଏଠୁ ଏଠୁ ରଖିବ, ଏଇ ବେଲୁନ ଆଗ ଯିବ। ପମ୍ପଟା ଗଲା ପରେ ସାଇଡ୍ ଉଠଉ, ପୁଣି ଇଏ କଲାବେଳେ ତିନି ଜଣ ଯାକ ଏମିତି ହେଇ ବସିଲେ, ସେଟା ତା ପଛପଟକୁ ରଖିଦେ। ସୋ ବର୍ତ୍ତମାନ
ଆଜି ମୋ ଗାଡ଼ି ହେଇଯାଇଛି, ଦେଖନ୍ତୁ ତଳୁ କଣ ଆଉଥିବ, କେମିତି ଚାଲିବ?
ସୋ ବର୍ତ୍ତମାନ ଯେହେତୁ ବୁବୁ, ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା? କେମିତି ଲାଗୁଛି?
ଅପା ଦାଦା, ଧନ୍ୟବାଦ।
ଭଲରେ କହ।
ଅପା ଦାଦା, ଧନ୍ୟବାଦ।
ହଁ, ତ ବର୍ତ୍ତମାନ ଏଇ ତାଳି ମାରିବ। ତୁ ତାଳି ମାର ନା, ଆମେ ମାରିବୁ ତାଳି। ସୋ ବର୍ତ୍ତମାନ ବୁବୁର କେକ୍ କଟା ହବ। ବର୍ତ୍ତମାନ ଉତ୍ସାହ ସହ ଆପଣମାନେ ବି ଦେଖିବେ ଯଦି ତାଳି ମାରିବେ। ଚାଲ, କ'ଣ ହଉଛି ବର୍ତ୍ତମାନ? ଟିକେ ଫ୍ୟାନ୍ଟାକୁ ସାଇଲେଣ୍ଟ ଆମେ କରିଦେବା। ଓକେ।
ଗରମ ମାଲିସ ଦିଆହଉଛି।
ଗରମ ମାଲି ଦିଆହେଉଛି। ସୋ ବର୍ତ୍ତମାନ ଉତ୍ସାହ ସହ ଏକ, ଦୁଇ, ତିନି, ଜଣେଇବା ଜଣେଇବା ଜଣେଇବା। ବୁବୁ ବୁବୁ ବୁବୁ। ହଁ ପୁଅ, ସେମିତି ରହିଥାବୁ। ଠିକ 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 ଠିକ। Happy birthday to you, happy birthday to you. ଆରେ ତୁ କହ ନା, ହାପି ବର୍ଥଡେ ଟୁ you. ତା ବେଲୁଣି, ତା ଟୋପି ସବ ଖସିବ। Happy birthday to you Bubu, happy birthday to you. ଏଇ ମାଟା ହେଇକି ହାପି ବର୍ଥଡେ ଟୁ you କହୁନୁ। ଏ ପୁଅ, happy birthday to you, happy birthday. ଏଇ ତୁ ମାଟା ହେଇକି ତୁ ହାପି ବାର୍ଥଡେ ଟୁ you କହୁନୁ କାହିଁକି?
ହଁ, ଆରେ କହୁଛି ବାର।
ଆ କହୁନୁ। To you, happy birthday to you, happy birthday to you, ହାପି ବର୍ଥଡେ କବିତା ଛୁଆ, ହାପି ବର୍ଥଡେ କବିତା ଛୁଆ, happy birthday to you,
କରିଛି ଭାଇ।
Happy birthday to you, Happy birthday କବିତା ଛୁଆ।
ଛାଡ଼ିଲେ ଦେଖେଇଦେବୁ।
ଆଜ୍ଞା, ଠିକ ଠିକ ଠିକ, ରାଇଟ୍। ବର୍ତ୍ତମାନ ଫ୍ୟାନ୍ଟି ଦିଆହବ, ଉତ୍ସାହ ଫ୍ୟାନ୍ଟି ଦିଆହବ। ଟେନସନ୍ ହବାର ନାହିଁ, ଟେନସନ୍ ହବାର ନାହିଁ, ଚାରିଆଡ଼ୁ fan fan. Happy birthday to you, happy birthday to you. ଆରେ ଏଡ଼ିକି ନା କ'ଣ ଦେଲ?
ଆରେ ଟମିକି ଦିଅ।
ତମେ ତାକୁ ଦବ ବୋଧେ, ପୁଷ୍ପାକୁ ଦବ।
ସେ ଜାଣିଛନ୍ତି, ମୁଁ ଜାଣିଛି ସେମାନେ ପୁଷ୍ପାକୁ।
ଠିକ। ଆରେ ଟିକେ ବଡ଼ ବଡ଼ କାଟ।
ଏ ଟମିକି ଦେଇଦେଲେ, ଟମିକି ଦେଇଦେଲେ।
ହଁ, ଠିକ ଅଛି। ହଁ, ଟମି, ଏ ସି ଟମି।
ଖାଇବି ଦେଲା। ଖାଇଦେଲା।
ଟମି, ବୁବୁର ଆଜି ଜନ୍ମଦିନ, happy birthday to you, okay. ଠିକ, right. ନାଇଁ, ତୋ ମାମାକୁ ଦେ ପୁଅ, ତୁ ମୋ ଚିନ୍ତା କର ନା। ହଁ, ତା ମାମାକୁ କହିଦେଲା।
ଏଇଟା ପିନ୍ଧୁନୁ।
ଆରେ ଏଇ ତାକୁ କାଟୁନ, ଏଇ ଟିକେ ଟିକେ କରି କ'ଣ ଦଉଛ?
ଥାଳିଆ ଦେଲେ ମୁଁ ସାଇଜରେ କାଟିଦେବି ସବୁ।
କାଇଁ ଏଇ କାଗଜ ଚିରିକି ତା ଦେହରୁ ପିସ୍ ପିସ୍ କରିକି ଦିଅ।
ଖାଇଦିଅ,
ଖାଇଦିଅ, ଖାଇଦିଅ। ତ ଫ୍ରେଣ୍ଡ, ଉତ୍ସାହ ସହ ବୁବୁର କେକ୍ କଟା ହେଇଛି। ବୁବୁର ଟୋପି ଗଳି ପଡ଼ିଲା। ଚାଲ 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 ଚାଲ, ବାଦାମବାଡ଼ି, ବାଦାମବାଡ଼ି।
Okay.
ବାଦାମବାଡ଼ି, ବାଦାମବାଡ଼ି।
ବୁବୁ ନେ, ଚେରି ନେ, ବୁବୁ ଚେରି ନେ, ବୁବୁ ଚେରି ନେ, ଚେରି ନେ, ନା କଲା କଲା କଲା। ତୁ ଚେରି ଖାଇବା ପାଇଁ ଭଲ ପାଉଛୁ?
ଏଇ ଛୁଆଟାକୁ ଦେଇ
ମଞ୍ଜି ଖାଇବ ନାହିଁ ହେଲେ। ଚେରି ଖାଇବ।
ଖାଉଛୁ।